ନଦିଆପୁର ଗାଁ ପାହାଡ଼ ମଝିରେ ହିଁ ସ୍ଥାପିତ ହୋଇଥିଲା। ନଦିଆପୁର ଗାଁର ଲୋକେ ବହୁତ ସରଳ ସ୍ୱଭାବର ଏବଂ ସେମାନଙ୍କର ମନ ସ୍ୱଚ୍ଛ ଥିଲା। ଆଉ ସେହି ଗାଁରେ ଆବଶ୍ୟକୀୟ ସବୁ ଜିନିଷ ମହଜୁଦ ଥିଲା। କିନ୍ତୁ ନଦିଆପୁର ଗାଁର ଲୋକଙ୍କୁ ଅନ୍ୟ ଗାଁ କିମ୍ବା ସହରକୁ ଯିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା, କାରଣ ସେଇଠି ଏପର୍ଯ୍ୟନ୍ତ ରୋଡ ତିଆରି ହେଇନଥିଲା ଆଉ ନା ରେଳ ଯାତ୍ରା ସେଇଠି ଆରମ୍ଭ ହୋଇଥିଲା। ନଦିଆପୁର ଗାଁରେ ଆଜି ଏହି କଥାକୁ ନେଇ ଚର୍ଚ୍ଚା ହେଉଥିଲା।
ମୁଖିଆ ବାବୁ, ପ୍ରକୃତରେ ଏହା କେତେ ଦିନ ଏପରି ଚାଲୁଥିବ? ଆମ ଗାଁରେ ସରକାର ନା ଏପର୍ଯ୍ୟନ୍ତ ଢଙ୍ଗରେ ଗୋଟିଏ ରୋଡ ତିଆରି କରିଛନ୍ତି, ଆଉ ନା ଏଇଠି ରେଳ ଚଳାଚଳ କରୁଛି। ତମେ ବିଲକୁଲ ଠିକ କହିଲ ଭୀମା। ମୁଁ ଅନେକ ଥର ସରକାରଙ୍କୁ ଚିଠି ଲେଖିକରି ଆମ ଗାଁର ସମସ୍ୟା ବିଷୟରେ କହିଲି, କିନ୍ତୁ କିଏ ମଧ୍ୟ ଏହା ଉପରେ ଧ୍ୟାନ ଦେଲେନି। ଭୀମା, ଆମର ଗାଁ ହେଉଛି ବହୁତ ସୁନ୍ଦର। ଯଦି ସରକାର ଏହା ଉପରେ ଧ୍ୟାନ ଦେବେ, ତେବେ ଏହା ଟୁରିଷ୍ଟମାନଙ୍କର ବୁଲିବାର ଜାଗା ହୋଇପାରିବ। ତମେ କହିବା ଦ୍ୱାରା ମୁଁ ସରକାରଙ୍କୁ ଚିଠି ପଠାଇଛି। କିଛି ସରକାରୀ କର୍ମଚାରୀ ଏଠାକୁ ଆସିଯିବେ। କିଛି ବି ହେଉ ମୁଖିଆ ବାବୁ, ଆମକୁ ସେଇ କର୍ମଚାରୀକୁ ଏଇ କାମ ପାଇଁ ରାଜି କରାଇବାକୁ ହିଁ ହେବ। ଆମ ଗାଁରେ ଯେବେ ବି କାହାର ଦେହ ଖରାପ ହୁଏ, ସେ ଡାକ୍ତରଖାନାରେ ପହଞ୍ଚୁ ପହଞ୍ଚୁ ରାସ୍ତାରେ ହିଁ ମରିଯାଏ। ତମେ ଚିନ୍ତା କରନି, କିଛି ସମୟ ଭିତରେ କର୍ମଚାରୀମାନେ ଆସିଯିବେ।
ସବୁ ଗାଁ ଲୋକେ ସରକାରୀ କର୍ମଚାରୀମାନଙ୍କର ଅପେକ୍ଷା କରିବାକୁ ଲାଗିଲେ। କିଛି ସମୟ ଭିତରେ ସରକାରୀ କର୍ମଚାରୀ ରାଗରେ ଥକି ହାଲିଆ ହେଇ ସେମାନଙ୍କ ସାମ୍ନାରେ ଆସି ଛିଡ଼ା ହୋଇ କହିଲା,
ତମ ଗାଁ ଲୋକଙ୍କୁ ମଧ୍ୟ ଶାନ୍ତି ନାହିଁ। ଏତେ ଦୂର ଚାଲି ଚାଲି ଆସି ମୋର ଅବସ୍ଥା ଖରାପ ହେଇଗଲା। ଏବେ ଆପଣ ବୁଝିପାରିଲେ ଯେ ଆମେ ଆମର ଜୀବନ ଏଇଠି କିପରି କଟାଉଛୁ? ଆରେ କିପରି କାଟୁଛ? ଏ ତ ପାହାଡ଼ିଆ ଅଞ୍ଚଳ, ଚାରିପଟେ ସବୁଜିମା, ଭଲ କଟୁଥିବ ତମର ଜୀବନ। ଆମ ଗାଁରେ ଯେବେ ବି କାହାର ଦେହ ଖରାପ ହେଇଯାଏ ନା, ତେବେ ସିଏ ଡାକ୍ତରଖାନା ପର୍ଯ୍ୟନ୍ତ ପହଞ୍ଚି ପାରେନାହିଁ। ଆଉ ପୁଣି ଆମର ଏହା ବ୍ୟତୀତ ଆହୁରି ଆବଶ୍ୟକତା ଅଛି। ଆମେ ଚାହୁଁଛୁ ଏଇଠି ଏକ ଭଲ ରୋଡ ତିଆରି ହେଇଯାଉ, ନହେଲେ ରେଳ ରାସ୍ତା ତିଆରି ହେଇଯାଉ। ତମର ମୁଣ୍ଡ ତ ଠିକ ଅଛି ନା? ତମକୁ ଦେଖାଯାଉନି ଏଇ ପୁରା ଅଞ୍ଚଳ ହେଉଛି ପାହାଡ଼ିଆ? ଏବେ କ'ଣ ସରକାର ପାହାଡ଼କୁ କାଟି ତମ ପାଇଁ ଟ୍ରେନ୍ ତିଆରି କରିବେ? ପ୍ରକୃତରେ କ'ଣ ଏମିତି ଅଛି ଏଇ ଗାଁରେ? ଏଇଠି କିଛି ହେଲେ ତିଆରି ହେବନି। ଏପରି କୁହନ୍ତୁନି, ଆମେ ବହୁତ ଆଶା ରଖି ଆପଣଙ୍କୁ ଡକେଇଛୁ। ଦେଖ, ଗାଁ ବାଲା ସେମିତି ବି କମ୍ ବେମାର ପଡୁଛନ୍ତି, ଆଉ ପୁଣି ଯାହାର ମୃତ୍ୟୁ ହୋଇଯାଏ ସେ ତ ଭଲରୁ ଭଲ ଡାକ୍ତରଖାନାକୁ ବି ଚାଲିଯାଏ, ସେଇଠି ବି ମରିଯାଏ। ତମମାନଙ୍କୁ ମୋର କହିବାର ଅର୍ଥ ହେଲା ଯେ ସରକାର ତମର ପ୍ରସ୍ତାବକୁ ଖାରିଜ କରିଦେଲେ, ଆଉ ଏବେ ମୁଁ ଏଇଠୁ ଯାଉଛି।
କର୍ମଚାରୀ ଯିବା ପରେ ସେଇଠି ଗାଁର ହିଁ ଜଣେ ବ୍ୟକ୍ତି ନନ୍ଦୁ ହସି ହସି ଗାଁର ମୁଖିଆକୁ କହିଲା,
ମୋ ମତରେ ସେଇ ସରକାରୀ କର୍ମଚାରୀ ଠିକ୍ ହିଁ କହୁଥିଲା। ଏବେ ଆପଣ ହିଁ କୁହନ୍ତୁ ମୁଖିଆ ବାବୁ, ପାହାଡ଼କୁ କାଟି କେଉଁ ଟ୍ରେନ୍ ତିଆରି ହେଇଯିବ କି? ମତେ ତୋ ଉପରେ ଏମିତି ଆଶା ନଥିଲା ନନ୍ଦୁ। ତୁ ଦିନସାରା ତ କିଛି କାମଧନ୍ଦା କରୁନୁ, ତା ଉପରେ କେବଳ ନିଜ ପାଟିରେ ଓଲଟା ସିଧା କଥା ହିଁ କହିଥାଉଛୁ। ମୁଁ କିଛି ଭୁଲ କଥା କହୁନି ମୁଖିଆ ବାବୁ, ସତ କଥା ସମସ୍ତଙ୍କୁ ଖରାପ ଲାଗିଥାଏ। ଆରେ ଭାଇ, ଆମମାନେ ଇଂରେଜଙ୍କ ଯୁଗରେ ଏବେ ବି ଜୀବନ କାଟୁନେ। ସେମାନେ ଇଂରେଜ ଥିଲେ ଯେଉଁମାନେ ପାହାଡ଼ କାଟି କାଟି ପଟରି ତିଆରି କରୁଥିଲେ। ସେ ସମୟରେ ସେ ଭାରତୀୟଙ୍କ ଦ୍ୱାରା ଘୋଡ଼ାର ବଳଦ ଭଳି କାମ କରାଉଥିଲେ। ଏବେ ତ ଏହା ସମ୍ଭବ ନୁହେଁ।
ନନ୍ଦୁର କଥା ଶୁଣି ମୁଖିଆ ରାଗରେ ନନ୍ଦୁକୁ ଦେଖିକରି କହିଲା,
ଏହା ପୂର୍ବରୁ ମୁଁ ତୋର ମୁହଁ ଭାଙ୍ଗିଦେବି ନନ୍ଦୁ, ମୋ ଆଖି ଆଗରୁ ତୁ ଦୂରେଇ ଯା।
ନନ୍ଦୁ ସେଠାରୁ ହସି ହସି ଚାଲିଗଲା, କାରଣ ନନ୍ଦୁ ନିଜେ ଗାଁର ମୁଖିଆ ହେବାକୁ ଚାହୁଁଥିଲା। କିନ୍ତୁ ଯେବେ ବି ସିଏ ଗାଁର ମୁଖିଆ ହେବା ପାଇଁ ଚେଷ୍ଟା କରେ, ଗାଁ ଲୋକେ ତାକୁ ଗୋଟିଏ ବି ଭୋଟ ଦିଅନ୍ତି ନାହିଁ। ନନ୍ଦୁ ଏହି କଥାରେ ବହୁତ ରାଗି ଯାଇଥିଲା। ଗାଁର ମୁଖିଆ ଏହି କଥାକୁ ଜାଣିନଥିଲା, କିନ୍ତୁ ସେ ଯେବେ ବି ଗାଁର ସମସ୍ୟା ବିଷୟରେ ସରକାରଙ୍କୁ ଚିଠି ଲେଖେ, ତେବେ ନନ୍ଦୁ ସରକାରୀ କର୍ମଚାରୀକୁ ମଝି ରାସ୍ତାରେ ହିଁ ଡରାଇ ଧମକାଇ ଅଟକାଇ ଦିଏ। ଏହିଥର ଆସିଥିବା କର୍ମଚାରୀକୁ ମଧ୍ୟ ନନ୍ଦୁ ବହୁତ ଅଧିକ ଡରାଇ ଦେଇଥିଲା ଏବଂ ଧମକାଇ ଦେଇଥିଲା। ଏହି କଥାକୁ ମୁଖିଆ ବିଲକୁଲ ଜାଣିନଥିଲା। କିଛି ଦିନ ଏପରି ହିଁ ବିତିଗଲା। କିନ୍ତୁ ଦିନେ ରାତିରେ ଭୀମାର ସ୍ତ୍ରୀର ଦେହ ବହୁତ ଖରାପ ହେଇଗଲା। ରାଗିଣୀକୁ ଅତି ଶୀଘ୍ର ଡାକ୍ତରଖାନାକୁ ନେବାକୁ ହେବ, ତାର ଜୀବନକୁ ବିପଦ ଅଛି।
ତୁ ଜମା ଚିନ୍ତା କରନି ଭୀମା, ଆମେ ସମସ୍ତେ ତୋ ସହିତ ଅଛୁ। ମୁଁ ବଳଦ ଗାଡ଼ି ସାଙ୍ଗରେ ନେଇ ଆସିଛି।
ଭୀମା ନିଜର ସ୍ତ୍ରୀକୁ ବଳଦ ଗାଡ଼ିରେ ବସାଇ ମୁଖିଆ ସହିତ ବଳଦ ଗାଡ଼ି ଚଲାଇବାକୁ ଲାଗିଲା। ସେତେବେଳେ ସେହି ବଳଦ ଗାଡ଼ିର ରାସ୍ତା ଜଣେ ବୁଢ଼ା ଲୋକ ଅଟକାଇଦେଲା।
ମତେ ବି ତମ ସହିତ ନେଇଯାଅ, ମୁଁ ଚାଲି ଚାଲି ଆଉ ଥକି ଗଲିଣି।
ଭୀମା ସେଇ ଅପଙ୍ଗ ବୁଢ଼ା ଲୋକଟିକୁ ମଧ୍ୟ ବଳଦ ଗାଡ଼ିରେ ବସାଇଦେଲା ଆଉ ବଳଦ ଗାଡ଼ି ଚଲାଇବାକୁ ଲାଗିଲା। କିନ୍ତୁ ବଳଦ ଗାଡ଼ି ଯେପରି ହିଁ ପାହାଡ଼ର ଖାଲ ମଝିରେ ପହଞ୍ଚିଲା, ହଠାତ୍ ବଳଦମାନଙ୍କର ସନ୍ତୁଳନ ବିଗିଡ଼ିଗଲା ଆଉ ବଳଦ ଗାଡ଼ି ଅଧା ଖାଲରେ ଲଟକିଗଲା। ଭୀମା ଏବଂ ମୁଖିଆ ବହୁତ ଆରାମରେ ବାହାରକୁ ଆସିଗଲେ, କିନ୍ତୁ ଭୀମାର ସ୍ତ୍ରୀ ରାଗିଣୀ ଏବଂ ସେହି ବୁଢ଼ା ଲୋକଟି ସେହି ଗାଡ଼ିରେ ଓହଳି ରହିଗଲେ।
ମତେ ବଞ୍ଚାଅ ପୁଅ। ଆମେ ଦୁହିଁଙ୍କ ଭିତରୁ କେବଳ ଜଣକୁ ବଞ୍ଚାଇ ପାରିବା। ମତେ ଲାଗୁଛି ତମକୁ ନିଜ ସ୍ତ୍ରୀକୁ ବଞ୍ଚାଇବା ଉଚିତ।
ଭୀମା ମୁଖିଆର କଥା ଶୁଣି ବହୁତ ଗଭୀର ଚିନ୍ତାରେ ପଡ଼ିଗଲା। ସେ ଦେଖିଲା ଯେ ସେହି ବୁଢ଼ା ଲୋକଟିର ଆଖିରେ ବଞ୍ଚିବାର ଲୋଭ ଅଛି। ଭୀମା କିଛି ଭାବି ନଚିନ୍ତି ସେହି ବୁଢ଼ା ଲୋକଟିକୁ ବାହାରକୁ ବାହାର କରିଦେଲା। କିନ୍ତୁ ଯେପରି ହିଁ ସେହି ବୁଢ଼ା ଲୋକଟି ବାହାରକୁ ବାହାରିଲା, ହଠାତ୍ ଚାରିଆଡ଼େ ଆଲୁଅ ଛାଇଗଲା। ଆଉ ଦେଖୁ ଦେଖୁ ସେହି ବୁଢ଼ା ଲୋକଟି ଜଣେ ଯୁବକ ଏବଂ ସୁନ୍ଦର ବ୍ୟକ୍ତିରେ ପରିବର୍ତ୍ତନ ହୋଇଗଲା।
ମୁଇଁ ହେଉଛି ଜଣେ ଦେବ। ଜଣେ ସାଧୁଙ୍କ ଅଭିଶାପରେ ବୁଢ଼ା ଉପରେ ଥିଲି। ତମେ ଅଭିଶାପରୁ ମୁକ୍ତ କରିଦେଲ। ତମେ ଜଣେ ସଚ୍ଚୋଟ ବ୍ୟକ୍ତି। ମାଗ, କ'ଣ ମାଗିବ? ମତେ ମୋ ପାଇଁ କିଛି ଦରକାର ନାହିଁ। ଯଦି ଆପଣ ଏକ ଟ୍ରେନର ବ୍ୟବସ୍ଥା କରିପାରିବେ, ତେବେ ପୁରା ଗାଁର ମଙ୍ଗଳ ହେଇଯିବ।
ଭୀମା ଏତିକି କହି ହିଁ ଥିଲା, ସେହି ଦେବର ଆଖିରୁ ଧଳା କିରଣ ବାହାରିବାକୁ ଲାଗିଲା। ଆଉ ଦେଖୁ ଦେଖୁ ପାହାଡ଼ ଫାଟିଗଲା ଆଉ ପଥରର ଅଦ୍ଭୁତ ଟ୍ରେନ୍ ଭୀମାର ଆଖି ସାମ୍ନାରେ ହିଁ ତିଆରି ହେଇଗଲା।
ଏହା ହେଉଛି ପାହାଡ଼ର ଟ୍ରେନ୍। ତମେ ଯେଉଁଠିକି କହିବ ଏହା ଚାଲିବ, ଆଉ ଏହା ଆପେ ଆପେ ଚାଲିବ।
ଏତିକି କହି ସେ ସେଠାରୁ ଅଦୃଶ୍ୟ ହେଇଗଲା। ଭୀମା ମୁଖିଆ ଏବଂ ନିଜ ସ୍ତ୍ରୀକୁ ନେଇ ସେହି ପାହାଡ଼ର ଟ୍ରେନରେ ବସି ପଡ଼ିଲା। ଭୀମାର ସ୍ତ୍ରୀ ଠିକ୍ ହେଇଗଲା। ଆଉ ଦେଖୁ ଦେଖୁ ନଦିଆପୁର ଗାଁ ଅଦ୍ଭୁତ ପାହାଡ଼ ଟ୍ରେନ୍ ନାମରେ ପୁରା ଗାଁରେ ପ୍ରସିଦ୍ଧ ହେଇଗଲା। ଦୂର ଦୂରରୁ ଲୋକେ ସେହି ଟ୍ରେନରେ ଯାତ୍ରା କରିବା ପାଇଁ ଆସିବାକୁ ଲାଗିଲେ। ଆଉ ଏହି କଥା ନନ୍ଦୁକୁ ବିଲକୁଲ ପସନ୍ଦ ଆସିଲାନି।
ମୁଁ ଚାହୁଁଥିଲି ଯେ ଏଇ ଗାଁର ଲୋକମାନେ ଏମିତି ହିଁ ମରିଯାଆନ୍ତୁ, କିନ୍ତୁ ମତେ ଏହା ବୁଝା ପଡୁନି ଯେ ଏହି ଚମତ୍କାର କିପରି ହେଇଗଲା। ତମେ ଚିନ୍ତା କରନି ନନ୍ଦୁ ଭାଇ, ଆଜି ଆମେ ସେଇ ଟ୍ରେନରେ ବମ୍ ଲଗାଇଦେବା। ଶୁଣିଛି ଆଜି ସେଇ ଟ୍ରେନରେ ଗାଁର ମୁଖିଆ ଆଉ ଭୀମା କିଛି ଇଂରେଜ ଟୁରିଷ୍ଟକୁ ନେଇ କୁଆଡ଼େ ବୁଲିବାକୁ ଯାଉଛନ୍ତି। ଆଜିର ଦିନ ସେଇ ଟ୍ରେନ୍ ଆଉ ସେଇ ମୁଖିଆର ଶେଷ ଦିନ କରିଦିଅ। ଏହାପରେ ଗାଁର ମୁଖିଆ ମୁଁ ହେଇଯିବି, ଆଉ ତାପରେ ମୁଁ ଇଚ୍ଛା ଅନୁସାରେ ସବୁ କରିବି।
ନନ୍ଦୁ ନିଜର ସାଙ୍ଗ ମନୋଜ ସହିତ ଭୀମା ପାଖରେ ପହଞ୍ଚି କହିଲା,
ଯେବେଠୁ ଏଇ ଟ୍ରେନ୍ ଆମ ଗାଁକୁ ଆସିଛି, ମୁଁ ଏଥିରେ ଗୋଟିଏ ଥର ବି ବସିନି। ଯଦି ତମେ ଅନୁମତି ଦେବ, ତେବେ କ'ଣ ମୁଁ ଆଉ ମୋର ସାଙ୍ଗ ମନୋଜ ଏଥିରେ ବସିପାରିବୁ? କାହିଁକି ନୁହେଁ ନନ୍ଦୁ ଭାଇ, ପ୍ରକୃତରେ ଏଇ ଟ୍ରେନ୍ ତ ଆମ ଗାଁର ନା, ଆଉ ତମେ ହେଲ ଆମ ଗାଁର ସଦସ୍ୟ।
ନନ୍ଦୁ ମନୋଜ ସହିତ ସେହି ଟ୍ରେନରେ ଚଢ଼ିଗଲା ଆଉ ସେ ମନୋଜ ଆଡ଼କୁ ବମ୍ ଲଗାଇବାକୁ ଇଙ୍ଗିତ କଲା। ମନୋଜ ବହୁତ ଚାଲାକିର ସହିତ ଟ୍ରେନରେ ବମ୍ ଫିଟ୍ କରିଦେଲା।
କିଛି ଜରୁରୀ କାମ ଆସିଗଲା, ଆମେ ଆଜି ଜାଗାରେ କାଲି ଯାତ୍ରା କରିବୁ। ନାଇଁ, ତମେ ଆଜି ଏଇ ଟ୍ରେନରେ ଯାତ୍ରା କରିବ। ତମେ ଏଥିରେ ବମ୍ ବି ଲଗାଇଛ ନା?
ନନ୍ଦୁ ଏବଂ ମନୋଜ ବହୁତ ଡରିଗଲେ।
ତମେ କେମିତି ଜାଣିଲ?
ସେତେବେଳେ ନନ୍ଦୁ ସାମ୍ନାରେ ଆଲୁଅର କିରଣ ପଡ଼ିବାକୁ ଲାଗିଲା। ମୁଖିଆ ଏବଂ ସେହି ସବୁ ଛାଇ ଉଭେଇଗଲେ ଆଉ ଭୀମାର ଚେହେରା ଜଣେ ସୁନ୍ଦର ଯୁବକରେ ପରିବର୍ତ୍ତନ ହୋଇଗଲା।
କିଏ ସେ ତମେ? ଏହି ଟ୍ରେନର ମାଲିକ। ତମେ ଜଣେ ବହୁତ କପଟି ମଣିଷ ନନ୍ଦୁ। ମୁଁ ତମର ସବୁ କଥା ଶୁଣିଥିଲି ଯେବେ ତମେ ଏହି ଟ୍ରେନରେ ବମ୍ ଲଗାଇବା କଥା ହେଉଥିଲ।
ସେତେବେଳେ ସେଇଠି ନନ୍ଦୁ, ମୁଖିଆ ଏବଂ ଇଂରେଜମାନେ ଆସିଗଲେ। ସେହି ମାୟାବୀ ସୁନ୍ଦର ବ୍ୟକ୍ତି ଭୀମା ଆଡ଼କୁ ଦେଖିକରି କହିଲେ,
ମୁଁ ଆଜି ଏଇଠିକୁ ତମଠୁ ଶେଷ ବିଦାୟ ନେବା ପାଇଁ ଆସିଥିଲି। ଯଦି ଏ ଦୁହିଁଙ୍କ କଥା ମୁଁ ଶୁଣିନଥାନ୍ତି, ତେବେ ଆଜି ତମମାନଙ୍କର ଶେଷ ଦିନ ହୋଇଥାନ୍ତା। ମୁଁ କିଛି ବୁଝିପାରିଲିନି।
ସେହି ସୁନ୍ଦର ବ୍ୟକ୍ତି ନନ୍ଦୁ ଏବଂ ମନୋଜର ସବୁ କର୍ତ୍ତୃତ୍ୱ ମୁଖିଆ ସାମ୍ନାରେ କହିଦେଲା। ମୁଖିଆ ନନ୍ଦୁ ଏବଂ ମନୋଜକୁ ଧକ୍କା ଦେଇ ଗାଁରୁ ବାହାର କରିଦେଲେ। ଆଉ ସେହି ଦିନଠାରୁ ନଦିଆପୁର ଗାଁ ପାହାଡ଼ର ଟ୍ରେନ୍ ନାମରେ ପ୍ରସିଦ୍ଧ ହୋଇଗଲା।
କମଳାଗଞ୍ଜ ନାମରେ ଏକ ଗାଁ ଥିଲା। ସେଇଠି ଜଣେ ଧୂର୍ତ୍ତ ଜମିଦାର ରହୁଥିଲା। ଲୋକଙ୍କୁ ହଇରାଣ କରିବା ଏବଂ ଲୋକଙ୍କୁ ପରାଜିତ କରିବା ତାକୁ ବହୁତ ପସନ୍ଦ ଥିଲା। କୁହ, ଆଜି କ'ଣ ଆଣିଛ ଖାଇବାକୁ?
ଜମିଦାର ସାହେବ, ମୋର କଙ୍କଣକୁ ବିକ୍ରି କରି ଆପଣଙ୍କ ପାଇଁ ବିରିୟାନୀ ଆଣିଛି। ଏବେ ତ ଆପଣ ଆମର ଜମିକୁ ଫେରାଇ ଦିଅନ୍ତୁ।
ଆରେ ବା, ଏବେ ଠିକ କଥା କହିଲ। କ'ଣ କରିବ ଜମିକୁ ଫେରାଇ ନେଇ? ତମର ସ୍ୱାମୀ ତ ସେମିତି ବି ମୋର ଜମିରେ ହିଁ ମୂଲିଆ ଅଟେ।
ଦୟା କରନ୍ତୁ, ଆମ ଉପରେ ଛାଡ଼ି ଦିଅନ୍ତୁ।
ସେତେବେଳେ ସେଠାକୁ ମୁନ୍ସି ଆସିଲା ଆଉ କହିବାକୁ ଲାଗିଲା, ମାଲିକେ, ଖୁସିର ଖବର, ସେଇ ବିରଜୁ ମଧ୍ୟ ନିଜର ଜମିକୁ ଆମକୁ ବନ୍ଧା ପକେଇ ଦେଇଛି।
ଏହା ତ ହେବାକୁ ହିଁ ଥିଲା। ପୁରା ଗାଁ ଏବେ ଆମ ଅଧୀନରେ ଅଛି। ନାହିଁ ଜମିଦାର ସାହେବ, ଗାଁର ରାସ୍ତା କଡ଼ର ଜମି ଏବେ ବି ନବୀନର ପରିବାର ପାଖରେ ଅଛି। କୋଉ ନବୀନ? ମୁଁ ସେଇ ଲୋକଟିକୁ ଠିକରେ ଜାଣିନି। ସେହି ଯାହାର ସ୍ତ୍ରୀ ଏବେ କିଛି ଦିନ ହେଲା ରୋଗରେ ପଡ଼ି ପଡ଼ି ମରିଗଲା। ତାହେଲେ ଚାଲ ଆମେ ବି ଟିକେ ଶୋକ ପାଳନ କରିବା ତାର ଘରେ। ଜମିଦାର ଏବଂ ମୁନ୍ସି ନବୀନର ଘରକୁ ଯିବାକୁ ବାହାରିଲେ। ସେଠାକୁ ଯାଇ ସେମାନେ ଦେଖିଲେ ଯେ ନବୀନ ନିଜର ସ୍ତ୍ରୀର ଫଟୋ ସହିତ ହିଁ କଥା ହେଉଛି। ଜାଣିଛ, ଯେବେଠୁ ତମେ ଚାଲିଗଲ ମୁଁ ଶାନ୍ତିରେ ବଞ୍ଚି ବି ପାରୁନି। ସବୁବେଳେ ତମକୁ ମନେ ପକାଇଥାଉଛି। ଭଗବାନ କରନ୍ତୁ ତମେ ଯେଉଁଠି ବି ଅଛ ବାସ୍ ଖୁସିରେ ରୁହ। ଏ ସମୟରେ ତାକୁ ହଇରାଣ କରିବା ଉଚିତ ଲାଗୁନି ମାଲିକେ, ବାକି ଯେପରି ଆପଣ କହିବେ। ତମେ ମୋ ସ୍ତ୍ରୀ ବିଷୟରେ ତ ଭଲ ଭାବେ ଜାଣିଛ, ତେବେ କେଉଁ କଥାକୁ ଡରୁଛ ତମେ? ଚାଲ ଭିତରକୁ ଆଉ ସିଧା କାମ ବିଷୟରେ କଥା ହୁଅ। ଜମିଦାର ଏବଂ ମୁନ୍ସି ସିଧା ନବୀନର ରୁମ୍ ଭିତରକୁ ଚାଲିଗଲେ। ଆଚ୍ଛା, ତେବେ ତମେ ହେଉଛ ନବୀନ। ତମକୁ ଅନେକ ଥର ବଗିଚାରେ ବସିଥିବାର ଦେଖିଛି। ମୁଁ ସେଇଠି ମୋର ସ୍ତ୍ରୀ କାଜଲ ସହିତ ସମୟ କଟାଉଥିଲି। ଆଚ୍ଛା, ତେବେ ଗୋଟେ କାମ କର, ସବୁ ସାମାନ ବାନ୍ଧି ନିଅ। ନିଜର ସବୁ ସାମାନକୁ ନେଇ ସେହି ବଗିଚାକୁ ଚାଲିଯାଅ। ତମର ରାସ୍ତା କଡ଼ର ଜମିଟାକୁ ମୋ ନାଁରେ କରିଦିଅ। ଯାହା ବି ହେଇଯାଉ ନା କାହିଁକି, ମୁଁ ମୋର କୌଣସି ବି ଜମି ତମକୁ ଜମା ଦେବିନି। ଯେପରି ତମକୁ ଠିକ ଲାଗୁଛି ପୁଅ। ସେଇ ସମୟରେ ଜମିଦାର ଏବଂ ମୁନ୍ସି ସେଠାରୁ ଚୁପଚାପ ଚାଲିଯାଆନ୍ତି। ତାପରେ ଜମିଦାର ଗୋଟେ ଗିନା କ୍ଷୀରି ନେଇ ନିଜ ଘରର ଗୁପ୍ତ କୋଠରୀକୁ ଚାଲିଯାଏ। ତାର ସହଧର୍ମିଣୀ ଯିଏକି କଳା ଯାଦୁ କରୁଛି।
ଆସିଗଲ ତମେ? କ୍ଷୀରିର ବାସ୍ନା ତ ବହୁତ ଭଲ ଆସୁଛି। ଆଣ, ଦେଇଦିଅ। ଆଉ କୁହ, ଏବେ କଣ କରିବାକୁ ହେବ?
ରୂପମତୀ, ଗାଁର ଜଣେ କୃଷକର ଜମିକୁ ହାତେଇବାର ଅଛି ମତେ। ମୁଁ ଏହି କାରଣରୁ ତମ ପାଖକୁ ଏହି କ୍ଷୀରି ନେଇକି ଆସିଛି। ତାର ନାଁ ହେଉଛି ନବୀନ।
ବାସ୍, ଏତିକି କଥା? କ୍ଷୀରିକୁ ରଖି ଚୁପଚାପ ଏଠାରୁ ଚାଲିଯାଅ, ତମର କାମ ହେଇଯିବ।
ଜମିଦାର ସେଇ ଗୁପ୍ତ କୋଠରୀର କବାଟ ବନ୍ଦ କରି ଚାଲିଗଲା। ସେଇଦିନ ରାତିରେ ରୂପମତୀ ନବୀନ ଘରକୁ ଡାହାଣୀ ରୂପରେ ଗଲା। ଆଜି ବହୁତ ଭଲ ନିଦ ଆସିବ। ଦିନ ସାରା ବହୁତ ପରିଶ୍ରମ କରିଛି, ଆଉ ପରିଶ୍ରମ କରିବା ପରେ ନିଦ ଭଲ ହେଉଛି। ଆଉ ଯେପରି ହିଁ ନବୀନ ନିଜ ଘରର ଖଟ ଉପରକୁ ଶୋଇବାକୁ ଗଲା, ସେ ସାମ୍ନାରେ ଦେଖିଲା ରୂପମତୀ ଏକ ଭୟଙ୍କର ରୂପ ନେଇ ତା ସାମ୍ନାରେ ଛିଡ଼ା ହୋଇଥିଲା। କିଏ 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 ତମେ? ମତେ ବଞ୍ଚାଅ, ବଞ୍ଚାଅ!
ଯଦି ତୁ ତୋର ସବୁ ଜମିକୁ ଜମିଦାର ନାଁରେ କରିବୁନି, ତେବେ ମୁଁ ତତେ ନିଜ ସହିତ ନେଇଯିବି।
ମତେ କୁଆଡ଼େ ବି ନେଇକି ଯାଅନି, ମୁଁ ସବୁ ଜମିକୁ ଜମିଦାର ନାଁରେ କରିଦେବି। ଦୟାକରି ମତେ ମାର ନାହିଁ। ନବୀନ ଦୌଡ଼ି ଦୌଡ଼ି ମୁନ୍ସିର ଘରେ ପହଞ୍ଚିଲା ଆଉ କହିବାକୁ ଲାଗିଲା, ମୁନ୍ସି ବାବୁ, ମୁନ୍ସି ବାବୁ, କେଉଁଠି ଦସ୍ତଖତ କରିବାକୁ ଅଛି କୁହନ୍ତୁ, ମୁଁ ଦସ୍ତଖତ କରିବାକୁ ପ୍ରସ୍ତୁତ ଅଛି। ତମେ ବହୁତ ଜଲ୍ଦି ଆସିଗଲ। ଜୀବନ ଥିଲେ ସବୁ ମିଳିବ। ତମେ ଜମିଦାରକୁ କହିବ ଏବେ ସେ ମୋ ପାଖକୁ ଆସିବେନି। ନବୀନ ନିଜର ସବୁ ମୂଲ୍ୟବାନ ଜମି ତାଙ୍କ ନାଁରେ କରିଦେଲା। ଏହି କଥା ଜାଣି ଜମିଦାର ବହୁତ ଖୁସି ହେଲା ଆଉ କହିବାକୁ ଲାଗିଲା, ଏହା ତ ହେବାକୁ ହିଁ ଥିଲା। ଏବେ ପୁରା ଗାଁ ଆମ ଅଧୀନରେ ଅଛି। ଯେ ପର୍ଯ୍ୟନ୍ତ ମୋର ସ୍ତ୍ରୀ ରୂପମତୀ ମୋ ସହିତ ଅଛି, ସେ ପର୍ଯ୍ୟନ୍ତ ମତେ କିଏ ମଧ୍ୟ ହରାଇ ପାରିବନି। ହଁ ମାଲିକେ, ଗାଁରେ ଯେ ପର୍ଯ୍ୟନ୍ତ ଆମର ଦୃଷ୍ଟି ପଡ଼ିବ ସେ ସବୁ ଜମି ଆମର। ଗୋଟିଏ ପଟେ ଜମିଦାର ଏବଂ ମୁନ୍ସି ବହୁତ ଖୁସି ଥିଲେ। ଗାଁର ଲୋକେ ଏକଜୁଟ ହୋଇ ସଭା ରଖିଲେ।
ଶେଷରେ କେତେ ଦିନ, କେତେ ଦିନ ଆମେ ଜମିଦାର ଅତ୍ୟାଚାର ସହୁଥିବା?
ତାର ଭୟଙ୍କର ସ୍ତ୍ରୀ ବହୁତ ବିପଦପୂର୍ଣ୍ଣ। ଯଦି ତାର ସ୍ତ୍ରୀ କଳା ଯାଦୁ କରିଦେବ, ତେବେ ଆମେ ସବୁ ବର୍ବାଦ ହେଇଯିବା। ଯାହା କିଛି ବି ଆମ ପାଖରେ ଅଛି ସବୁ କିଛି ଚାଲିଯିବ।
ଶେଷରେ କେତେ ଦିନ ଏପରି ଚୁପ୍ ହୋଇ ରହିବା ଆମେ?
ସେତେବେଳେ ସେମାନଙ୍କ ଦୃଷ୍ଟି ନବୀନ ଉପରେ ପଡ଼ିଲା, ଯେ ନିଜର ସ୍ତ୍ରୀର ଫଟୋକୁ ନେଇ ବଗିଚା ଆଡ଼କୁ ଯାଉଥିଲା।
ନବୀନ, ରହିଯାଅ, କୁଆଡ଼େ ଚାଲି ଯାଉଛ?
ଆମ ଭିତରୁ ଜମିଦାର କାହାର ଯଦି ଅଧିକ ଲୁଟିଛି, ତେବେ ତାହା ହେଲା ତମର। ପ୍ରକୃତରେ ତମେ ଏପରି ଚୁପ୍ କିପରି ରହିପାରୁଛ? କେବେ ରକ୍ତ ଗରମ ହେବ ତମର? ସେମାନଙ୍କ କଥାକୁ ଅଣଦେଖା କରି ନବୀନ ବଗିଚାକୁ ନିଜର ସ୍ତ୍ରୀର ଫଟୋକୁ ନେଇ ଚାଲିଗଲା ଆଉ ସେଠାକୁ ଯାଇ ଫଟୋ ସହିତ କଥା ହେବାକୁ ଲାଗିଲା। ଯଦି ତମେ ଏଇଠାରେ ଥାନ୍ତ ନା କାଜଲ, ତେବେ ଆମେ ଏଠାରୁ ବହୁତ ଦୂରକୁ ଚାଲି ଯାଇଥାନ୍ତେ। ନବୀନ ଫଟୋକୁ ତଳେ ରଖିଦେଇ କାନ୍ଦିବାକୁ ଲାଗିଲା।
ଆଉ ସେଇ ଫଟୋରୁ ଏକ ତୀବ୍ର କିରଣ ଆସିଲା। ତାର ସ୍ତ୍ରୀ ସେଇ ଫଟୋରୁ ବାହାରକୁ ଆସିଗଲା, ଯାହାକୁ ଦେଖି ସବୁ ଗାଁ ଲୋକ ଚମକି ପଡ଼ିଲେ। କାଜଲ, ତମେ ଏସବୁ କିପରି ହେଇଗଲା? ଭଗବାନ ମୋ କଥା ଶୁଣିନେଲେ।
ମୁଁ ଏଠାକୁ ଗାଁ ଲୋକଙ୍କୁ ନ୍ୟାୟ ଏବଂ ତମକୁ ସୁଖ ଶାନ୍ତି ଏବଂ ଆରାମ ଦେବାକୁ ଆସିଛି।
ଶେଷରେ ତମକୁ ସେଇ ଜମିଦାରର କଳା କର୍ତ୍ତୃତ୍ୱ ବିଷୟରେ ଜଣା ପଡ଼ି ହିଁ ଗଲା।
କିପରି ଜଣା ପଡ଼ିନଥାନ୍ତା? ତମେ ମତେ ସବୁ ବିଷୟରେ କହୁଥିଲ ନା? ତମର ଏବଂ ଗାଁବାଲାଙ୍କର ସବୁ ଜମି ଆମେ ସେଇ ଜମିଦାର ଏବଂ ତାର ଡାହାଣୀ ସ୍ତ୍ରୀଠାରୁ ଫେରାଇ ନେବା।
କାଜଲ ଏତିକି କହିବା ମାତ୍ରେ ସବୁ ଗାଁ ଲୋକ ମିଶି ଜମିଦାର ଘରକୁ ଗଲେ। ଜମିଦାର, ତମର ଆଉ ତମର ସେଇ ଡାହାଣୀ ସ୍ତ୍ରୀକୁ ଆମେ ଛାଡ଼ିବୁନି, ବାହାରକୁ ବାହାର। ଗାଁ ଲୋକଙ୍କ ରାଗକୁ ଦେଖି ମୁନ୍ସି ଜମିଦାରକୁ କହିବାକୁ ଲାଗିଲା, ସବୁ ଗାଁ ଲୋକେ ଏକଜୁଟ ହୋଇ ଆମକୁ ମାରିବାକୁ ତ ଆସିନାହାନ୍ତି। ଏହା ତମେ କିପରି କଥା କହୁଛ ମୁନ୍ସି? ଚାଲ ଯାଇକି ଆମେ ଦେଖିବା। ସେମାନେ ଦେଖିଲେ ଯେ ନବୀନର ସ୍ତ୍ରୀ ଯିଏ ଫଟୋରୁ ବାହାରି ସାରିଛି, ତା ସହିତ ଲୋକଙ୍କ ଠିକ୍ ମଝିରେ ଛିଡ଼ା ହୋଇଛି। ତମେ ଆଗରେ ଚାଲ, ମୁଁ ଏବେ ରୂପମତୀକୁ ନେଇକି ଆସୁଛି। ଆଜି ଏହି ଗାଁରେ କେବଳ ଆମେ ହିଁ ରହିବା। ମତେ ଜଣାଥିଲା ଜମିଦାର ବାବୁ ବହୁତ ଭୁଲ କରୁଛନ୍ତି, ତାଙ୍କୁ ତାଙ୍କ କର୍ମର ଦଣ୍ଡ ମିଳିବା ହିଁ ଉଚିତ। ମୁନ୍ସି ଏବଂ ଗାଁ ଲୋକ କଥା ହିଁ ହେଉଥିଲେ, ସେତେବେଳେ ଜମିଦାର ଏବଂ ତାର ଡାହାଣୀ ସ୍ତ୍ରୀ ରୂପମତୀ ସେଠାକୁ ଆସିଗଲେ ଆଉ ଗାଁ ଲୋକ ଏବଂ ନବୀନ ଉପରେ ନିଆଁ ବର୍ଷା କରିବାକୁ ଲାଗିଲେ। ନିଆଁ ଏତେ ଜୋର ଜଳୁଥିଲା ଯେ ଗାଁ ଲୋକେ ଏପଟେ ସେପଟେ ଦୌଡ଼ିବାକୁ ଲାଗିଲେ।
ରହିଯାଅ, ସମସ୍ତେ ଗୋଟେ ଜାଗାରେ ରହିଯାଅ। କାହାକୁ କୁଆଡ଼େ ଯିବାକୁ ଆବଶ୍ୟକତା ନାହିଁ। ମୋର ଯେଉଁ ଛୋଟିଆ ଫଟୋଟି ଅଛି, ତା ପାଖକୁ ଆସିଯାଅ ତମେ ସମସ୍ତେ।
କାଜଲ ଏପରି ଯାଦୁ କଲା ଯାହାର ଛୋଟିଆ ଫଟୋଟି ବହୁତ ବଡ଼ ହୋଇଗଲା, ଆଉ ଯାହା ତଳେ ଗାଁ ଲୋକ ଆସି ଲୁଚିଗଲେ। ଆଉ ସେଇ ବିଶାଳ ଫଟୋଟି ଆକାଶରୁ ବର୍ଷା ହେଉଥିବା ନିଆଁକୁ ଅଟକାଇ ଦେଲା।
ଏବେ ମୁଁ ତମକୁ ମଜା ଚଖେଇବି। ତମେ ଏବେ କଣ କରିବାକୁ ଯାଉଛ?
କାଜଲ ନିଜର ଯାଦୁ ଦ୍ୱାରା କ୍ଷୀରିର ବର୍ଷା କରାଇଦେଲା, ଯାହାକୁ ଦେଖି ରୂପମତୀର ମନରେ ଲୋଭ ଆସିଲା ଆଉ ସେ ତଳକୁ ଆସି କ୍ଷୀରି ଖାଇବାକୁ ଲାଗିଲା। ଆଉ ଏଇ ଜିନିଷର ଫାଇଦା ଉଠାଇ କାଜଲ ରୂପମତୀର ବାଳକୁ କାଟିଦେଲା।
ନାହିଁ ନାହିଁ, ଏ କଣ କରିଦେଲ ତମେ? ମୋର ଏତେ ବର୍ଷର ତପସ୍ୟାକୁ ଶେଷ କରିଦେଲ ତମେ। ଏବେ ମୁଁ କଣ କରିବି?
ଏତିକି କହି ରୂପମତୀ କାନ୍ଦି କାନ୍ଦି ଗାଁରୁ ଦୌଡ଼ି ପଳାଇଲା। ଏବେ ତମେ କଣ କରିବ ଜମିଦାର ବାବୁ? ଆମର ଜମିକୁ ତମେ ହାତେଇ ନେଇଥିଲ, ତମର ଡାହାଣୀ ସ୍ତ୍ରୀ ତ ଏବେ ଫେରାର ହେଇଗଲାଣି। ମତେ କ୍ଷମା କରିଦିଅ, ମୁଁ ତମ ଗାଁ ଲୋକଙ୍କୁ ବହୁତ କଷ୍ଟ ଦେଇଛି, ମୋ ଉପରେ ଦୟା କର, ମତେ କ୍ଷମା କରିଦିଅ। ଜମିଦାର ଏବଂ ମୁନ୍ସିକୁ ଗାଁରୁ ବାହାର କରିଦିଆଗଲା। ରୂପମତୀ ପୁଣି ଥରେ ଆଉ କେବେ ଆସିଲାନି। ଆଉ କାଜଲ ଗାଁ ଲୋକଙ୍କୁ ନ୍ୟାୟ ଦେଇ ପୁଣି ସେଇ ଫଟୋ ଭିତରକୁ ଚାଲିଗଲା।